ନମସ୍କାର। କବିତାର ନାଁ ସ୍ତୁତି। 2016 ପାର୍ବଣ ସମୟରେ ଲେଖା ହେଇଥିଲା କବିତାଟି। ସାମାନ୍ୟ କଥନ ୱେବସାଇଟ୍ରେ ପ୍ରକାଶ ପାଇସାରିଛି। ଶୁଣନ୍ତୁ, ସ୍ତୁତି। ଦେବୀ ତୁମେ ନଦୀ ତୁମେ ଉଷା ଓ ସକାଳ, ସନ୍ଧ୍ୟା ଓ ଶର୍ବରୀ ତୁମେ କାଳର କମଳ। ଫୁଲର ମହକ ପୁଣି ମହକର ମଧୁ, ଫଳର ନିର୍ଯାସ ତୁମେ ମୋ ମନର ବଧୂ ଆଉ ବନ୍ଧୁ। ଆମ ଏଇ ଜୀବନର ଅସମାନ ତେଢ଼ା ମେଢ଼ା ରାସ୍ତାର କାହାଣୀ, ତା ଭିତରେ ପଡ଼େ ଯେତେ ହାଇଫେନ୍, କମା ଓ କଲୋନ, ସବୁ ମୋ କାନ୍ଧରେ ଶବ। ମନରେ ମୋ ସ୍ମୃତିର ପ୍ରେତାତ୍ମା, କିଏ ଜାଣେ ଏ କାହାଣୀ କେତେବେଳେ ନେବ ପୂର୍ଣ୍ଣଚ୍ଛେଦ। ମୁଁ ମୂର୍ଖ ଜାଣେନି ଜମା ତୁମକୁ ପାଇବି କେହ୍ନେ ଜପରେ ଯଜ୍ଞରେ ଅବା କାମନାର ଶତ ତପସ୍ୟାରେ। ମୋ ବର୍ତ୍ତମାନରେ ଥାଇ ମୁଁ ଅଧମ ଝୁଲିବାକୁ ଇଚ୍ଛା କରେ ଦେବୀ ତୁମ କାଳର କୋଳରେ। ପ୍ରାଣ ତୁମେ ପ୍ରାଣର ସ୍ପନ୍ଦନ, ଦେହ ତୁମେ ଦେହର ଦହନ, ମନ ତୁମେ ମନର ମନନ, ଦେବୀ ତୁମେ ଆଶାର ପାର୍ବଣ। ମୋ ପାଇଁ କି ଅବତାର ନେବ, ମୋ ପାଇଁ କି ଅବତାର ନେବ, ମୋ ପାପ ପୁଣ୍ୟର କେବେ ହିସାବ କରିବ? କବିତାର ନାଁ ସ୍ତୁତି।